Good morning Odisha. ଆଜି ହେଉଛି ଏପ୍ରିଲ ମାସ 10 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ନମ୍ବର 1, ପେଟିଏମ୍ର ସିଇଓ ଇସ୍ତଫା ଦେଲେ। ଆମେ ତ ପେଟିଏମ୍ ସମସ୍ତେ ଘରେ ଘରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ସୁରିନ୍ଦର ଚାୱଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ 8 ଏପ୍ରିଲ ଇସ୍ତଫା ଦେଇଛନ୍ତି। ନମ୍ବର 2, ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଆଜି ଲାଗିଛି ସକାଳୁ। ଭୂକମ୍ପରେ ଥରିଲା ପୂର୍ବ ଇଣ୍ଡୋନେସିଆ। ଏନେଇ ପୂର୍ବରୁ ସତର୍କ କରାଯାଇନଥିବା ସୂଚନା ମିଳିଛି। ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା 6.6 ରହିଛି। ନମ୍ବର 3, ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ସବୁ ସମ୍ପତ୍ତି ଦେବାକୁ ବାଧ୍ୟ ନୁହନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ସେମାନେ ସମସ୍ତ ସମ୍ପତ୍ତି ତାଲିକା ଦେବା ଜରୁରୀ ନୁହେଁ। ସେ ଏଥିପାଇଁ ବାଧ୍ୟ ନୁହନ୍ତି। ଦାମୀ ତଥା ଲକ୍ଜରିୟସ୍ ଜୀବନଶୈଳୀ ସହ ଜଡ଼ିତ ସମ୍ପତ୍ତି ତାଲିକା ଦେଇପାରିବେ ପ୍ରାର୍ଥୀ। ସମସ୍ତ ତଥ୍ୟ ଦେବା ବାଧ୍ୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 4, ଇଦ୍ କାଲି ପାଳନ ହେବ ନାହିଁ। ଆସନ୍ତାକାଲି ପାଳନ ହେବ ନାହିଁ ଇଦ୍। ତେବେ ଆସନ୍ତା 11 ତାରିଖ ଦିନ ଅର୍ଥାତ୍ ଗୁରୁବାର ଦିନ ହେବ ଇଦ୍ ପାଳନ। ଏନେଇ ଅଞ୍ଜୁମାନ ଇସଲାମିଆ ଆହେଲ ସୁନତ ଓ ଜମାତ ଚାନ୍ଦ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଚାନ୍ଦ ନ ଦେଖାଯିବାରୁ 11ରେ ଇଦ୍ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ପ୍ରକାଶ କରାଯାଇଛି। ନମ୍ବର 5, OSSC DEO ପରୀକ୍ଷାର ପ୍ରଶ୍ନପତ୍ର ବଦଳିଲା। OSSC ଆସନ୍ତା 21 ତାରିଖ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ନେଇ ପୂର୍ବରୁ ଚୂଡ଼ାନ୍ତ ହୋଇସାରିଥିଲା। ଏହା ମଧ୍ୟରେ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ୟାଟର୍ନକୁ ନେଇ OSSC ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଛାତ୍ରମାନେ 100 ମାର୍କ ବଦଳରେ 80 ମାର୍କର ଉତ୍ତର ଦେବେ। OMR answer ସିଟ୍ରେ ପ୍ରାର୍ଥୀମାନେ ଉତ୍ତର ଦେବେ। ପ୍ରେସକ୍ରିପସନ୍ ଲିଖନ ଓ ଅନୁବାଦନ ପାଇଁ ପ୍ରଶ୍ନ କମ୍ ଉତ୍ତର ବୁକଲେଟ୍ ଦିଆଯିବ। ୱେବସାଇଟ୍ ସହ ଟଚ୍ରେ ରହିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। OSSC ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, SSC CHSL 2024 3712 ପଦବୀ ଲାଗି ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। କର୍ମଚାରୀ ଚୟନ ଆୟୋଗ SSC ବିଜ୍ଞପ୍ତି ଜାରି କରିଛି। ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ପରୀକ୍ଷା ଆବେଦନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କ ପାଇଁ SSC CHSL 1 ବିଜ୍ଞପ୍ତି ପଞ୍ଜୀକରଣ ଲିଙ୍କ ଆୟୋଗ ୱେବସାଇଟ୍ ssc.gov.in ଉପଲବ୍ଧ ହେବ। ଏଥିପାଇଁ 3712 ପଦବୀ ପୂରଣ ହେବ। ଆବେଦନ ୱିଣ୍ଡୋ 8 ଏପ୍ରିଲରୁ ଆରମ୍ଭ ହୋଇ 7 ମେ ତକ ରାତି 11 ତକ ଖୋଲା ରହିବ। ତେବେ ପ୍ରାର୍ଥୀମାନେ ଏହି ତାରିଖ ଭିତରେ ଆବେଦନ କରିପାରିବେ। ନମ୍ବର 7, ବଦଳିବ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 2010 ଡ୍ରେସ୍ କୋଡ୍ ନିୟମ ଲାଗୁ ହୋଇଥିଲା। ପ୍ରଥମେ ଏହିଭଳି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରାଯାଇଥିଲା। ସେବେଠୁ ପ୍ରାଥମିକ ସ୍ତରରେ, ହାଇସ୍କୁଲ ସ୍ତରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଏହାପରେ ମଧ୍ୟ ସପ୍ତାହରେ ଗୋଟିଏ ଦିନ ସମ୍ବଲପୁରୀ ପୋଷାକ ପରିଧାନ କରିବାକୁ କେନ୍ଦୁଝର, ସମ୍ବଲପୁର, ଅନୁଗୁଳ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଏହାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। ନମ୍ବର 8, ଆପଲ ଆବାସ ଯୋଜନା। ଆପଲର ଇକୋସିଷ୍ଟମ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛି। 1.5 ଲକ୍ଷ ସିଧାସଳଖ ଚାକିରି ଯୋଗାଇ ଦେବା ପାଇଁ ବର୍ତ୍ତମାନ ସେମାନଙ୍କୁ ଆଉ ଏକ ସୁବିଧା ଯୋଗାଇବା ପାଇଁ ଯାଉଛି ଆପଲ ଇକୋସିଷ୍ଟମ। କମ୍ପାନୀର କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆବାସିକ ଗୃହ ଯୋଗାଇ ଦେବାକୁ ଯୋଜନା କରୁଛି କମ୍ପାନୀ। ନମ୍ବର 9, ଢେଙ୍କାନାଳ ଜିଲ୍ଲାରୁ ସନ୍ଦିଗ୍ଧ ପାରା ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ନିହଲ ପ୍ରସାଦ ଥାନା ଲାଉଲେଇ ଗ୍ରାମର ଏକ ମନ୍ଦିର ପରିସରରୁ ସୋମବାର ଏକ ପାରାକୁ ଅଞ୍ଚଳବାସୀ ଉଦ୍ଧାର କରିଛନ୍ତି। ଉକ୍ତ ପାରାର ଦୁଇ ଗୋଡ଼ରେ ବିଦେଶ ଭାଷାରେ ଲେଖାଥିଲା GPS tracker ଭଳି ଚିପ୍ ଲାଗିଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ସେମାନେ ତାକୁ ଏକ ପଞ୍ଜୁରୀରେ ରଖି ବନ ବିଭାଗ ପକ୍ଷକୁ ପୋଲିସର ହସ୍ତାନ୍ତର କରିଛନ୍ତି। ନମ୍ବର 10, ପାକିସ୍ତାନୀ ଠକଙ୍କ ଟାର୍ଗେଟରେ ଓଡ଼ିଶା ଛାତ୍ରୀ। ଡିଜିଟାଲ ଯୁଗରେ ସାଇବର ଅପରାଧୀଙ୍କର ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ଅପରାଧ ବିରୋଧରେ ଲଢ଼େଇ ପାଇଁ ମିଳିତ ପ୍ରୟାସ କରାଯାଉଥିବା ବେଳେ ସାଇବର ଠକ ନୂଆ ନୂଆ କୌଶଳ ଆପଣାଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ଠକ। ପାକିସ୍ତାନ ନମ୍ବରକୁ ବିଶେଷ କରି ଓଡ଼ିଶାରେ ବିଭିନ୍ନ ଛାତ୍ରୀଙ୍କ ଅଭିଭାବକ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସୁଛି ଓ ମେସେଜ ମଧ୍ୟ ଆସୁଛି। ନମ୍ବର 11, ଏନକାଉଣ୍ଟର ପ୍ରତିବାଦ କରି ମାଓବାଦୀ ପାଞ୍ଚ ରାଜ୍ୟ ବନ୍ଦ ଡାକରା କରିଛନ୍ତି। ଆସନ୍ତା 15 ତାରିଖରେ ଚାରିଟି ରାଜ୍ୟରେ ମାଓବାଦୀ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନକାଉଣ୍ଟରକୁ ବିରୋଧ କରି ଏକ ଲିଖିତ ଚିଠି ମାଧ୍ୟମରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ପାଇଁ ସୂଚନା ଦିଆଯାଇଛି। ଗତ 3 ମାସ ମଧ୍ୟରେ 50 ମାଓବାଦୀଙ୍କ ମୃତ୍ୟୁ ହୋଇଛି। 22 ଦିନରେ 15 ସାଥୀଙ୍କ ହତ୍ୟା ଅଭିଯୋଗ ଆଣିଛି ମାଓ ସଂଗଠନ। ଓଡ଼ିଶା ସମେତ ଚାରୋଟି ରାଜ୍ୟ ଯଥା ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ଏହି ବନ୍ଦ ଡାକରା ଦିଆଯାଇଅଛି। ନମ୍ବର 12, ଗ୍ରେଡେସନ ଅନୁସାରେ ଡାକ୍ତରୀମାନଙ୍କ ପଦୋନ୍ନତି। ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରୀମାନଙ୍କର ବଦଳି ଓ ପଦୋନ୍ନତି ହେବ।
ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡେସନ ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କ ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର୍ସ କ୍ୟାଡର ମ୍ୟାନେଜମେଣ୍ଟ ନାମକ ଏକ ୱେବସାଇଟ୍ ବିକଶିତ କରାଯାଉଅଛି। ନମ୍ବର 13, କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ନିୟମ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏହି ନିୟମ ଦ୍ୱାରା ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କୁ ଶକ୍ତ ଝଟକା ଲାଗିଛି। ସରକାରୀ କ୍ଷେତ୍ରର କର୍ମଚାରୀମାନଙ୍କର କୌଣସି ପ୍ରଭାବିତ ହେବ ନାହିଁ। କେଭି ପକ୍ଷରୁ ଟ୍ରାନ୍ସଫର ନୀତିରେ ପରିବର୍ତ୍ତନ କରାଯାଇଛି। ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପ୍ରତି ନିୟମକୁ କଠୋର କରି ତାଙ୍କର ଅଭିଭାବକମାନଙ୍କୁ କୌଣସି ସ୍ଥାନକୁ ନିଜର ସନ୍ତାନକୁ ବଦଳି କରି ନେଇପାରିବେ ନାହିଁ। କିନ୍ତୁ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଏସବୁ ବାଧକତା ରଖାଯାଇ ନାହିଁ। ନମ୍ବର 14, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଅଛି। ନମ୍ବର 15, ଆସୁଛି ବର୍ଷା। 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବଦଳିଛି ପାଣିପାଗ ମିଜାଜର ମଜାଜ। ତାତିରୁ ମଧ୍ୟ ମିଳିଛି ରକ୍ଷା। 5ରୁ 7 ଡିଗ୍ରୀ ତାପମାତ୍ରା ମଧ୍ୟ କମିଛି। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଆଲର୍ଟ ମଧ୍ୟ କରାଯାଇଅଛି। ଆଜି ରାଜ୍ୟ ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଏହି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଅଛି। ନମ୍ବର 16, ଛେନାପୋଡ଼ ଦିବସ। ଏଯାଏଁ ମିଳିନାହିଁ ଜିଆଇ ଟ୍ୟାଗ୍। ନୟାଗଡ଼ରୁ ସୃଷ୍ଟ ହେଇଛି ଏହି ଛେନାପୋଡ଼ ଏକ ବିଶ୍ୱସ୍ତରୀୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ନୟାଗଡ଼ ଛେନାପୋଡ଼ ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ ମାସ 11 ତାରିଖରେ ପଡ଼ିବ। ତେଣୁ ଏପ୍ରିଲ 11 ତାରିଖ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରୁଛନ୍ତି ସମସ୍ତେ। ଏଥିପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ବାର୍ତ୍ତା ଜୋରଦାର ଜମିଲାଣି। କିନ୍ତୁ ବର୍ତ୍ତମାନ ପାଇଁ ଏଯାଏଁ ଏହାକୁ ଜିଆଇ ଟ୍ୟାଗ୍ ମିଳିନାହିଁ। କେବେ ମିଳିବ ଜିଆଇ ଟ୍ୟାଗ୍ ବୋଲି ରାଜ୍ୟବାସୀ ପ୍ରଶ୍ନ କରିଛନ୍ତି। ନମ୍ବର 17, ରାଜୀବ କୁମାରଙ୍କ ବଢ଼ିଲା ସୁରକ୍ଷା। ଚାରିପଟେ ଜଗିବେ ଏନ୍ଏସ୍ଜି କମାଣ୍ଡୋ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାରଙ୍କୁ Z+ ସୁରକ୍ଷା। ଚଳିତ ମାସ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜୀବ କୁମାରଙ୍କ ସୁରକ୍ଷା ବଢ଼ାଇ ଦେଇଛନ୍ତି। ଗତ କିଛି ଦିନ ପୂର୍ବରୁ ସିଇଓଙ୍କୁ ଧମକପୂର୍ଣ୍ଣ ଚିଠି ମଧ୍ୟ ମିଳିଥିଲା। ଏହାପରେ ଜେଡ୍ ସ୍ତରର ସୁରକ୍ଷା ତାଙ୍କୁ ଦିଆଯିବ। ଜେଡ୍ ସୁରକ୍ଷା ପ୍ରାୟ ସଶସ୍ତ୍ର କର୍ମଚାରୀ ମୁତୟନ ରୁହନ୍ତି, ଯେଉଁଥିରେ କି ଚାରିଜଣ ଏନ୍ଏସ୍ଜି କମାଣ୍ଡୋ ବି ଥାନ୍ତି। ନମ୍ବର 18, କେଜରିୱାଲଙ୍କୁ ହାଇକୋର୍ଟର ଝଟକା। ମଦ ଦୁର୍ନୀତି ମାମଲାରେ ନିଜର ଗିରଫଦାରୀକୁ ନେଇ ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅରବିନ୍ଦ କେଜରିୱାଲ କରିଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ତାଙ୍କ ଗିରଫ ବେଆଇନ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରି କେଜରିୱାଲ କରିଥିବା ଆବେଦନକୁ ନେଇ କୋର୍ଟ କହିଛନ୍ତି, ଏହି ମାମଲା କେଜରିୱାଲ ଗିରଫଦାରୀ ଯଥାର୍ଥ ଅଟେ। ନମ୍ବର 19, ନିଟ୍ ପାଇଁ ପୁଣି ଖୋଲିଲା ପୋର୍ଟାଲ। 2 ଦିନ ଆବେଦନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ। ଜାତୀୟ ଯୋଗ୍ୟତା ପ୍ରବେଶ ପରୀକ୍ଷା ନିଟ୍ ଆଶାୟୀ ଛାତ୍ରଛାତ୍ରୀଙ୍କ ଆବେଦନ ପାଇଁ ଆଉ ଏକ ସୁଯୋଗ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଆସନ୍ତାକାଲି 9 ତାରିଖ ଠାରୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର 10.50 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କର ବହୁ ଅନୁରୋଧ ପାଇବା ପରେ ଆବେଦନ ପୋର୍ଟାଲକୁ 2 ଦିନ ପୁନଃ ଖୋଲାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 20, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସଡର ହେବେ ଡଲି ଚାଇୱାଲା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12 ଆମ୍ବାସଡର ଡଲି ଚାଇୱାଲା ନାଗପୁରର ଜଣେ ପ୍ରସିଦ୍ଧ ଚାଇୱାଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲାଗିଛି ଏହାଙ୍କର ଖବର। ବିଶ୍ୱରେ କୋଟିପତି ତାଲିକାରେ ଥିବା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ସହ ସାକ୍ଷାତ ପରେ ସୋସିଆଲ ମିଡ଼ିଆରେ ଏହି ଖବର ଜୋରସୋରରେ ଚର୍ଚ୍ଚା ପାଲଟିଛି। ଦେଖାଯାଉ, ୱିଣ୍ଡୋଜର ବ୍ରାଣ୍ଡ ଆମ୍ବାସଡର ଡଲି ଚାଇୱାଲା ହେଉଛନ୍ତି କି ଆଉ କିଏ ହେଉଛନ୍ତି, ଏହା ସମୟ ହିଁ କହିବ।